ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମରେ କିଛି ଆଲୋଚନା କରିବା। ଯେଉଁଭଳି ଆମେ କ୍ରମିକ ଭାବେ ଆଲୋଚନା କରୁଛେ, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ ଉପରେ ଆଲୋଚନା ସାରିଅଛି। ଆଜି ଆଲୋଚନା କରିବା କେତୁ ଗ୍ରହଙ୍କ ସମ୍ବନ୍ଧରେ। ତେବେ କେତୁ କିଏ? ତୁ କେତୁ କହିଲେ ପୌରାଣିକ ମତ ଅନୁସାରେ ରାହୁ ନାମକ ରାକ୍ଷସ ଅମୃତ ପାନ କରିଥିବା ହେତୁ ମୁଣ୍ଡଟି ରହିଲା, ଗଣ୍ଡିଟି କେତୁ ହେଲା। ବୁଝିହେଉଛି କଥାଟି? ତେଣୁକରି ଆମର ଇନ ଶଶୀ କୁଜ ରାହୁ ଜୀବମନ୍ଦ ଅଜ୍ଞ କେତୁ ଶୁକ୍ର, ବିଶ୍ୱନ୍ତରୀ ମତ ଅନୁସାରେ କେତୁ ଗ୍ରହଙ୍କର ପ୍ରଭାବ ରହିଅଛି। କେତୁ ଗ୍ରହଙ୍କର ସମୟ ସୀମା ହେଉଛି ବା ଦଶା ବିଷୟରେ 7 ବର୍ଷ। ନକ୍ଷତ୍ର ହେଉଛି 1, 10 ଏବଂ 19। 1 କହିଲେ ଅଶ୍ୱିନୀ, ବୁଝି ହେଉଛି କଥା? 10 ହେଉଛି ମଘା, 19 ହେଉଛି ମୂଳା। ଜ୍ୟୋତିଷ ଶିକ୍ଷାର୍ଥୀମାନଙ୍କ ପାଇଁ ସହଜ ସରଳୀକରଣ ହେଉଅଛି। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, ତେବେ ଆପଣ ସବସ୍କ୍ରାଇବ୍ କରିପାରିବେ, ଲାଇକ୍ କରିପାରିବେ ଏବଂ ମତାମତ ପ୍ରଦାନ କରୁଥିବେ। ପ୍ରଦାନ କଲେ ସେହାକୁ ପାଥେୟ କରି ତାରିକୁ ନିର୍ଯାସ ସିଦ୍ଧାନ୍ତ ଉପରେ କିଛି ଛୋଟ ଛୋଟ ଭିଡ଼ିଓ ବନାଇବ। ତେବେ ଅଶ୍ୱିନୀ ନକ୍ଷତ୍ରଟି ହେଉଛି ଦେବଗଣ, ମଘାଟି ହେଉଛି ଦାନବ, ମୂଳାଟି ହେଉଛି ଦାନବ। ତେବେ କେତୁ ନକ୍ଷତ୍ର ପାଖରେ ଦେବ ଦାନବ, ଦାନବ, ତା ଅର୍ଥ ଦେବ ଦାନବଙ୍କର ପ୍ରଭାବଟି କେତୁ ନକ୍ଷତ୍ର ପାଖରେ ରହିଛି। ତା ଅର୍ଥ ଯଦି ଏବେ ଉର୍ଦ୍ଧ୍ୱଗାମୀ, ନହେଲେ ଯଦି ଏବେ ନିମ୍ନଗାମୀ, ସ୍ୱାଭାବିକ କଥା। କେତୁ ଯଦି ଲଗ୍ନ ସ୍ଥାନରେ କେତୁ ରୁହନ୍ତି, ସେ ବ୍ୟକ୍ତିଟି ସଦାସଦା ଉର୍ଦ୍ଧ୍ୱଗାମୀ ହୁଅନ୍ତି। ସେ ତାଙ୍କର ଚାଲିଚଳନ ଆଚାର ବ୍ୟବହାରରେ ଅହଙ୍କାର ସ୍ୱଭାବ ହୁଏ, ମାନେ ମୁଁ ସବୁଠୁ ସର୍ବଜ୍ଞାନୀ, ମୁଁ ଯାହା ଜାଣିଛି ସିଦ୍ଧାନ୍ତ ଜାଣିଯାଇଛି। ବୁଝିହେଉଛି କଥା? ତାହେଲେ କେତୁଙ୍କର ସ୍ଥାନ ହେଉଛି ମଙ୍ଗଳ ଗ୍ରହରେ 1/1, 10/5, ଆଉ ରହୁଛି କ'ଣ ନା 19/9। ବୁଝିହେଉଛି କଥାଟି? ତେବେ କେତୁଙ୍କର ଆଉ କ'ଣ ରହୁଛି ନା କେତୁଟି ମଙ୍ଗଳଙ୍କ ଭଳି ଫଳ ଦିଅନ୍ତି, କେତୁ କୁଜବତ ଫଳ ଦିଅନ୍ତି। କେତୁଙ୍କ ଦଶା 7 ବର୍ଷ, ମଙ୍ଗଳ ଦଶାଟି ମଧ୍ୟ 7 ବର୍ଷ। କେତୁଙ୍କର ମୂଳାଙ୍କ ଯଦି ଆମେ ବିଚାର ବିମର୍ଶ କରିବା, କେଉଁ ଜନ୍ମ ତାରିଖରେ ଜନ୍ମ ହେଲେ, ତେବେ କେତୁଙ୍କର ମୂଳାଙ୍କ ହେବ 7, 16, 25 ତାରିଖ ସଂଯୋଗରେ ଜନ୍ମ ଲାଭ କଲେ ମୂଳାଙ୍କ ହେବ 7, ସେ ଅଧିପତି ଗ୍ରହ ହେଲେ କେତୁ। କ୍ଲିୟର ବୁଝନ୍ତୁ। ଆପଣ ଯଦି 1/1 ହେଇଛନ୍ତି, ତାହେଲେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ତେବେ କେତୁଙ୍କ ସହିତ ମଙ୍ଗଳର ସାମଞ୍ଜସ୍ୟ ଥିବା ହେତୁ ଏ ବ୍ୟକ୍ତିଙ୍କର ଚାଲିଚଳନ ଆଚାର ବ୍ୟବହାର ଉଗ୍ର ରହିଥାଏ, ତତ୍ପରତା ରହିଥାଏ, ଫୋର୍ସ ରହିଥାଏ ଏବଂ ଶରୀରରେ ବେଳେବେଳେ ଦାନ୍ତ ରୋଗ, ମାନେ ବିଷମ ଦାନ୍ତ, ଗୋଟେ ଦାନ୍ତ ବାଡ଼ ଦାନ୍ତ ରହିଥିବ, ନହେଲେ ଅସ୍ଥିଭଙ୍ଗ ବା କ୍ରୋଧୀ ସ୍ୱଭାବ, ତୀକ୍ଷ୍ଣ, ମାନେ ସରୁ, ବିଶେଷ ମୋଟା ରହିବେନି, ସରୁ ଶରୀର ରହିବ, ଗୌରବର୍ଣ୍ଣ ରହିବେ। ଏବଂ ଜୀବନରେ ଯେଉଁ ପରିବର୍ତ୍ତନ ଆସିବ ତା 28 ବର୍ଷ ଏବଂ 16 ବର୍ଷ ଏବଂ 42 ବର୍ଷ ପରେ। 10/5 ଯେଉଁ ମଘା ନକ୍ଷତ୍ର ସିଂହ ରାଶି, ଆମେ ମଘା ସହିତ ସିଂହ ଯେଉଁ ଆଲୋଚନା କରୁଅଛେ, ତା ଅର୍ଥ କେତୁଙ୍କ ସହିତ ରବି। ଏ ବ୍ୟକ୍ତିଙ୍କ ଜୀବନରେ ବେଳେବେଳେ ଗୁରୁଜନମାନଙ୍କ ଅପ୍ରତ୍ୟାକରେ ପିତୃ ସୁଖରୁ ବଞ୍ଚିତ ବା ପିତୃଙ୍କ ନେଇ ଟିକେ ମତାନ୍ତର ମନାନ୍ତର ଏବଂ ତାଙ୍କର ମୁଣ୍ଡ ଭିତରେ ଆଘାତ ଲାଗିଥାଏ, ବାରମ୍ବାର ମୁଣ୍ଡ ଯନ୍ତ୍ରଣା ଦେଖାଦିଏ, ମୁଣ୍ଡରେ ସାଇନସ୍ ପ୍ରୋବ୍ଲେମ୍ ଦେଖେଇବା ବା ପୀଡ଼ା ହେବା ବା ଅସ୍ତ୍ରୋପଚାର ଦେଖାଦେଇଥାଏ। ଜୀବନରେ ପରିବର୍ତ୍ତନ କହିଲେ ସମୟଟି ବିଶେଷ କରି ଦେଖାଯାଇଥାଏ 22, ଆଉ ଗୋଟେ ହେଉଛି 42। 19/9 ଯେଉଁ ମୂଳା ନକ୍ଷତ୍ର କେତୁ ରହିଲେ, ଯାହାକୁ ଆମେ ମୂଳା କେତୁ କହୁଛେ ବୋଲେ, ମାନେ ମୂଳାଧନୁ, ତେବେ କେତୁଙ୍କ ସହିତ ବୃହସ୍ପତିର ସମ୍ବନ୍ଧ। ଏ ବ୍ୟକ୍ତି ବିଶେଷ ମାନଙ୍କର ଚାଲିଚଳନ ଆଚାର ନିଜକୁ ନିଜେ ଗୁରୁତ୍ୱର ଭାବନା କରିଥାନ୍ତି, ମୁଁ ନିଜେ ସର୍ବଜ୍ଞାନୀ, ସର୍ବବିଦ୍ୟାଭୂଷଣ ଏବଂ ସବୁ ବିଷୟର ନିର୍ଯାସ ସିଦ୍ଧାନ୍ତ ତାତ୍ତ୍ୱିକ ଜାଣନ୍ତି। ଇଏ କୌଣସି କଥାକୁ ଶ୍ରବଣ କରନ୍ତିନି ସଠିକ ରୂପେ, ଟିକେ ଶୁଣିଥିବେ, ଅଧିକା ପରିପ୍ରକାଶ କରିବାକୁ ଚେଷ୍ଟା କରିବେ। ତେଣୁକରି ୟାଙ୍କର ସେ ଗୋଟେ ହେଉଛି ବଦଗୁଣ। ୟାଙ୍କର ଯଦି ନାରୀ ଜାତକ ହେଲା, ଧର ଏ ତିନୋଟି ନକ୍ଷତ୍ର ଯଦି ନାରୀ ଜାତକ ରହିଛି, ଦେଖିବେ ୟାଙ୍କର ଗୃହ ମଧ୍ୟରେ ବାପା ମା ଅଛନ୍ତି, ବିବାହଘର ହେଇସାରିଲା ପରେ ଶାଶୁ ଶ୍ୱଶୁର ମଧ୍ୟ ଅଛନ୍ତି। ଯେତେ 1/1, 10/5, 19/9, ଆପଣ ଅନୁଭବ କରନ୍ତୁ। ଯଦି ଆପଣଙ୍କର ଜାତକ ନକ୍ଷତ୍ର 1/1 ହେଇଛି କିମ୍ବା 10/5 କିମ୍ବା 19/9 ହେଇଛି, ଆପଣଙ୍କ ଉପରେ ବାପା ମା ଅଛନ୍ତି, ଯେଉଁଠି ବିବାହ ହେଇକି ଯିବେ ସେଠି ଗୁରୁଜନ କଲେ ଶାଶୁ ଶ୍ୱଶୁର ଅଶାନ୍ତି ହେବେ। ବେଳେବେଳେ ତିକ୍ତତା ଦେଖାଦେଉଥିବ ସ୍ୱାମୀ ସ୍ତ୍ରୀ ମଧ୍ୟରେ। କାହିଁକି ନା ୟାଙ୍କର ନକ୍ଷତ୍ର ଆଧିପତି କେତୁ, ଇଏ ସବୁ ଜିନିଷକୁ ସଠିକ ଗ୍ରହଣ କରନ୍ତିନି। ଟିକେ ନାକୁ ଶୁଣୁ ଶୁଣୁ କହିବେ ମୁଁ ସବୁ ଜାଣିଛି। ୟାଙ୍କର ଇଏ ଗୁଣଟି ଥାଏ। କାହିଁକି ନା ଯେହେତୁ ୟାଙ୍କର ମୁଣ୍ଡ ନାହିଁ, ଶରୀର, ତେଣୁ ଅଳ୍ପ ପୂର୍ଣ୍ଣ ଶୁଣୁ ଶୁଣୁ ପୂର୍ଣ୍ଣାଙ୍ଗ ହେଇଯାଉ, କିନ୍ତୁ ଯାହା ଉପସ୍ଥାପନ କରିବେ ତାହା ଖଣ୍ଡିତ ହୋଇଥାଏ, ମାନେ ପୂର୍ଣ୍ଣାଙ୍ଗ ଉପସ୍ଥାପନ କରନ୍ତି ନାହିଁ, କାରଣ ଅଧ ଶୁଣିଥିଲେ ପୂର୍ଣ୍ଣାଙ୍ଗ ଆସିବ କେଉଁଠୁ? ତେଣୁ 19/9 ବ୍ୟକ୍ତି ବିଶେଷମାନଙ୍କର ଜୀବନରେ ଯେଉଁ ପରିବର୍ତ୍ତନ ଆସିବ, ବିଶେଷ କରି 16 ବର୍ଷ ଏବଂ 42 ବର୍ଷ। କେତୁଙ୍କର ନକ୍ଷତ୍ର କହିଲି, କେତୁଙ୍କର ତ ଘର କିଛି ନାହିଁ, ଅଛି କି? କିନ୍ତୁ କେତୁ ଏଇ ଗୃହରେ, ମେଷ ଗୃହରେ ବା ସିଂହ ଗୃହରେ କିମ୍ବା ଧନୁ ଗୃହରେ ଥିବା ସମୟରେ ବହୁତ ଭଲ ଫଳ ପ୍ରଦାନ କରନ୍ତି। ଯଦି ଲଗ୍ନ ସ୍ତରରେ କେତୁ ରହିଲେ, ମୁଁ ପଛେ 12ଟା ଘର ଉପରେ ଆଲୋଚନା କରୁଛି, ସେ ସ୍ଥାନକାଳ ପାତ୍ର ବିଚାର କଲେ ଏଇଟା ଘଣ୍ଟା ଘଣ୍ଟା ସମୟ ଲାଗିବ। ସ୍ଥାନ ନକ୍ଷତ୍ର ଦୃଷ୍ଟି ସେ କଥା ହେଇପାରିବ ନାହିଁ, ଅସମ୍ଭବ। ଲଗ୍ନରେ କେତୁ ରହିଲେ ବିଶେଷ କରି ଶରୀର ତୁଳନାରେ ମୁଣ୍ଡଟିଏ ଛୋଟ ରହିଥାଏ କିମ୍ବା ବାରମ୍ବାର ଦନ୍ତାଘାତ ରୋଗ ଲାଗି ରହିଥାଏ। ଦନ୍ତାଘାତ, କୁକୁର କାମୁଡ଼ି ଦେବା, ବିଛା କାମୁଡ଼ି ଦେବା, ସାପ କାମୁଡ଼ି ଦେବା, ଏଭଳି ଲାଗି ରହିଥାଏ। ଏବଂ କୌଣସି ଗୋଟିଏ କ୍ଷେତ୍ରକୁ ପୁରାତନ ସମୟରେ 5-7 ବର୍ଷ ପୁନର୍ବାର ଅସ୍ତ୍ରୋପଚାର ହେଇଥାଏ ଏବଂ ସେ ଅସ୍ତ୍ରୋପଚାରରେ ସଫଳ ହୋଇନଥାଏ। ବୁଝିପାରିଲେ? ଦ୍ୱିତୀୟ ଗୃହରେ କେତୁ ରହିଲେ ପରିବାର ସୂତ୍ରରୁ ବଞ୍ଚିତ ବା ବିଚ୍ଛେଦ ବା ମତାନ୍ତର, ଆଉ ବେଳେବେଳେ ଆପଣଙ୍କର ବାକ୍ ଶକ୍ତି ଟିକେ ସବୁବେଳେ କ୍ରୋଧଭାବ ସମ୍ପୂର୍ଣ୍ଣ, ବିଚ୍ଛେଦ କର, ଉଗ୍ରତା, ନମ୍ର ଭଦ୍ର ସରଳ କୋମଳ ହୃଦୟ ପରୋପକାରୀ ବାଣୀ ବା ସ୍ତମ୍ଭନ ବା ବଶୀଭୂତ ବାଣୀ ଆପଣଙ୍କ ପାଖରେ ନଥାଏ। ବୁଝିହେଉଛି କଥା? ତୃତୀୟ ଗୃହରେ କେତୁ ରହିଲେ ବନ୍ଧୁ ବାନ୍ଧବ ଭାତୃ ବିବାଦ ସବୁଠୁ ଆପଣ ନିଃସଙ୍ଗ ଜୀବନ ଯାପନ କରନ୍ତି ନିଶ୍ଚୟ। ମୁଁ ଏକଥା କହୁଛି 12ଟି ଲଗ୍ନ ଉପରେ ବା ଘର ଉପରେ, ଗୃହ ଉପରେ କୁହାଯାଇ ପାରିବ ନାହିଁ, ସୀମିତ ସମୟ ଅସମ୍ଭବ। ବୁଝିହେଉଛି କଥା? ଏବଂ ବେଳେବେଳେ ଆପଣ ଦକ୍ଷିଣ ଅଙ୍ଗ, ଦକ୍ଷିଣ ଗୋଡ଼, ଦକ୍ଷିଣ ପଟେ ପୀଡ଼ା ଲାଗି ରହିଥାଏ ବା ଅସ୍ତ୍ରୋପଚାର ହେଇଥାଏ ବା ଅସ୍ଥିଭଙ୍ଗ ଦେଖାଦିଏ ବା ଭାତୃ ବିବାଦ ଦେଖାଦିଏ ବା ଯାନ ଦୁର୍ଘଟଣା କିମ୍ବା ପଇସା ବିଦ୍ରୋହ ବା ପୈତୃକ ସମ୍ବନ୍ଧରେ ବାଦ ବିବାଦ ଲାଗି ରହିଥାଏ। ଚତୁର୍ଥ ଗୃହରେ କେତୁ ରହିଲେ ମାତୃସୁଖରୁ ବେଳେବେଳେ ବଞ୍ଚିତ ବା ଅନ୍ୟତ୍ର ପୁଅ ହେଇକି ଯିବା ହାରି ବା ଝିଅ ହେଇକି ଯିବା ହାରି। ଆଉ ଯଦି ଗୃହ ଯାନ ଭୂମି ଏ ଦିଗରେ ଅଧପତନ, ପୁରାତନ ଗାଡ଼ି କିଣୁଥିବେ, ଘରଟେ କରୁଥିବେ, ଅଧା ରହିଥିବ, ବିଦ୍ୟା ଦିଗରେ ପ୍ରତିବନ୍ଧକ ବାଧକ, ଏକାଧିକ ସ୍ଥାନ ପରିବର୍ତ୍ତନ ବିଦ୍ୟା ପାଇଁ, ବୁଝିହେଉଛି କଥା? ଏବଂ ବାରମ୍ବାର ଯାନ ଦୁର୍ଘଟଣା ଲାଗି ରହିଥାଏ। ପଞ୍ଚମ ସ୍ଥାନରେ କେତୁ ରହିଲେ, ଯଦି ପଞ୍ଚମରେ କେତୁ ରହିଲେ ଆପଣ କହିବେ ମୁଁ ସବୁ ସର୍ବଶାନ୍ତ ସର୍ବ ନିର୍ଯାସ ବେଦ କର୍ମକାଣ୍ଡ ଛଡ଼ଶାସ୍ତ୍ର ସବୁ 108 ସବୁର ନିର୍ଯାସ ଜାଣିଛି, କିନ୍ତୁ ସିଏ ଶବ୍ଦ ବିନିଯୋଗ କରିବା ସମୟରେ କେହି ତାକୁ ଗ୍ରହଣ କରନ୍ତି ନାହିଁ। ଇଏ ସ୍ୱଭାବଟି ଆପଣଙ୍କର ଅହଙ୍କାର ସ୍ୱଭାବ ଦେଖା ଦେଇଥାଏ। ସେଇଟା ସ୍ଥାନ କାଳ ପାତ୍ର ଅନୁଯାୟୀ ପ୍ରଯୋଜ୍ୟ କରାଯାଇଥାଏ। ବୁଝୁଛି କଥା? ଏବଂ ସମ୍ମାନ ହାନିର ବେଳେବେଳେ ଦେଖାଦେଇଥାଏ। ଆପଣ ଅତ୍ୟଧିକ ଭାବୁକ ହେଇକି ବା ଅତି ଅନାବଶ୍ୟକ ଶବ୍ଦ ପ୍ରୟୋଗ କରିବା ଦ୍ୱାରା ସମ୍ମାନ ହାନି ଦେଖାଦେଇଥାଏ ପଞ୍ଚମରେ କେତୁ। ଷଷ୍ଠସ୍ଥ କେତୁ ହେଉଛି କ'ଣ? ଶାରୀରିକ ପୀଡ଼ା। ଆଉ ବେଳେବେଳେ 6, 8, 12ରେ ଅଶୁଭ ଗ୍ରହ ରହିଲେ କେତୁକୁ ବହୁତ ବିଦ୍ୱାନ ମାନେ ଶୁଭ ଗ୍ରହ କହିଛନ୍ତି, ତା ସ୍ଥାନକାଳ ପାତ୍ର ଅନୁସାରେ ପ୍ରଯୁଜ୍ୟ କରାଯାଇଥାଏ। ଷଷ୍ଠସ୍ଥ କେତୁ ରହିଲେ କ'ଣ ନା ଶାରୀରିକ ଅସ୍ତ୍ରୋପଚାର ଦେଖାଦିଏ, ଶାରୀରିକ ପୀଡ଼ା ଦେଖାଯାଏ, ବାରମ୍ବାର ପେଟ ଯନ୍ତ୍ରଣା ଦେଖାଦିଏ। ବୁଝିହେଉଛି କଥା? ସପ୍ତମସ୍ଥ ଯଦି କେତୁ ରହିଲା ତାହେଲେ ଦେଖିବେ ଆପଣ ଜନ୍ମ ହେବା ମାଆଙ୍କୁ ପୀଡ଼ା, ବାପା ମାଆଙ୍କ ଅଶାନ୍ତି, ଦାମ୍ପତ୍ୟ ଜୀବନରେ ମତାନ୍ତର ମନାନ୍ତର, ଗୁଡ଼ିଏ ସ୍ଥାନରେ ଗୁପ୍ତ ପ୍ରଣୟ ସୃଷ୍ଟି ହେଇଥିବ, ସେ କାର୍ଯ୍ୟଟି ସଫଳ ହେବନି। ଯେଉଁ ସ୍ଥାନରେ ବିବାହଘର ହେବ, ସପ୍ତମ ଯାହା କେତୁ ଦେଖିବେ ଭଲ କରି, ଆପଣ ସ୍ତ୍ରୀ କୁଣ୍ଡ ଥିଲେ ପୁରୁଷର, ପୁରୁଷ କୁଣ୍ଡ ଥିଲେ ସ୍ତ୍ରୀରେ ମୁଣ୍ଡ ଟିକେ ଛୋଟ ବା ମୁଣ୍ଡରେ କଳା ଦିଏ ବା କ୍ଷତ ସ୍ଥାନ କିମ୍ବା ଦାମ୍ପତ୍ୟ ଜୀବନ ଯେଉଁ ସାଥୀଟି ପାଇଥିବେ ତାଙ୍କର ମୁଣ୍ଡ ଯନ୍ତ୍ରଣା ବାରମ୍ବାର ଲାଗି ରହୁଥିବ ଏବଂ ବେଳେବେଳେ ବିରକ୍ତି ବୋଧ କରି ଆପଣ ଘରଠାରୁ ଦୂରରେ ମଧ୍ୟ ବସତି ସ୍ଥାପନ କରିଥାନ୍ତି। ଅଷ୍ଟମସ୍ଥ କେତୁ ରହିଲେ ବହୁତ ମାନସିକ ଚାପ ଦେଇ ଗତି କରନ୍ତି, ବହୁତ ମାନସିକ ଚାପ ଦେଇ ଗତି କରନ୍ତି, ଆଉ ବେଳେବେଳେ ଆପଣ ନିଜେ ଆତ୍ମହତ୍ୟା କରିପାରନ୍ତି। ନବମସ୍ଥ କେତୁ ଭାଗ୍ୟ ପରିବର୍ତ୍ତନ ଦିଗରେ ଯେତେ ହତୋତ୍ସାହ, ମାନେ ଯେତେ ପର ଚେଷ୍ଟା କଲେ ମଧ୍ୟ ପରିଶେଷରେ ବିଫଳତା ଅର୍ଜନ କରିଥାନ୍ତି ଏବଂ ହତୋତ୍ସାହୀ ପଡ଼ନ୍ତି, ନା ମୁଁ ହେଇନି, ମୁଁ ହଉନି ବା ମୋ ଦ୍ୱାରା ହେବନି। ଇଏ ହେଉଛି କେତୁର ଗୋଟେ ପ୍ରଭାବ। ଏବଂ ଗୁରୁଜନ ମାନଙ୍କ ଆପଣଙ୍କର ବାଣୀ ଦ୍ୱାରା ଆଘାତ ଦେଇଥାନ୍ତି ଆଉ ଦେବ ବିରୋଧୀ କାର୍ଯ୍ୟ କିଛି କରନ୍ତି। ଦଶମସ୍ଥ କେତୁ ଆପଣ ସବୁ କିଛି କରୁଥିବେ, ଠିକ୍ ଶେଷ ସମୟରେ କବାଡ଼ି କବାଡ଼ିକି ପାଲି ଛୁଇଁଲେ ପାଲିରୁ ଗୋଟେ ବିନ୍ଦୁ କମ୍, ତା ତ କର୍ମର ଅଶାନ୍ତି ଲାଗି ରହିଥାଏ ଏବଂ ନିଜ ବାଣୀ ବା ବ୍ୟବହାର ଦ୍ୱାରା ବଡ଼ ବଡ଼ ଅନୁଷ୍ଠାନକୁ ଆପଣ ଭଗ୍ନ କରିଦେଇ ପାରନ୍ତି। ଆନୁଷ୍ଠାନିକ କାର୍ଯ୍ୟରେ ଆପଣ କର୍ତ୍ତା କଲେ ସେ ଅନୁଷ୍ଠାନ ଭାଙ୍ଗିଦେବେ। ଏକାଦଶ ତ ସବୁ ଗ୍ରହ ତ ଶୁଭ, ତ ଏ ସ୍ଥାନରେ ବହୁତ କିଛି ଶୁଭ ମିଳିଥାଏ। ବେଳେବେଳେ ଦେଖାଦେଇଥାଏ ବଡ଼ ଭାଇ ସହିତ ସବୁ କିଛି ଦେଇଥିବେ, ସାହାଯ୍ୟ କରିଥିବେ, କିନ୍ତୁ ବିଚ୍ଛେଦ ହେଇଯାଇଥାନ୍ତି। ଦ୍ୱାଦଶରେ ତ ସବୁ ଗ୍ରହ ଶୁଭ ଅଶୁଭ ଦେଖାଯାଏନି, କିନ୍ତୁ ପାପ ଗ୍ରହ ମାନେ ଶୁଭ ଦିଅନ୍ତି। ଏ ସ୍ଥାନରେ କେତୁ ମଙ୍ଗଳ ଭଳି ଫଳ ଦେବା ହେତୁ କେତୁ ଯାହାର ଦ୍ୱାଦଶ ଘରେ ଥିବେ, ଦେଖିବେ ସେ ସ୍ଥାନରେ ଦାମ୍ପତ୍ୟ ମାନେ ଶାନ୍ତି ମିଳେନି, ଶଯ୍ୟା ସୁଖରେ ବ୍ୟାଘାତ। ଆଉ କେତୁ ଗୋଟେ କ'ଣ ନା, ଯଦି ଦ୍ୱାଦଶ ଘରେ କେତୁ ରହିଲେ, ଶଯ୍ୟା ସୁଖରେ ବ୍ୟାଘାତ ହେଲେ, ସଂସାରରେ ଆଘାତ ହେଲେ, ଆପଣ ଆଉ ଗୋଟେ ଦିଗ ପ୍ରତି ଗତି କରନ୍ତି। କ'ଣ ସେ? ନିର୍ବାଣ, କୈବଲ୍ୟ, ମୁକ୍ତି, ସଂସାର ଯୋଗୀ ହୁଅନ୍ତି। ବୁଝିଲି କଥାଟି ଦର୍ଶକ ବନ୍ଧୁ? ଇଏ ଆମେ ଆଲୋଚନା କରୁଥିଲେ ମୋଟାମୋଟି ଭାବରେ କେତୁଗ୍ରହ ସମ୍ବନ୍ଧରେ, ତା ନାକ୍ଷତ୍ରିକ ଏବଂ ମୂଳାଙ୍କ ଏବଂ ଏ ବିଷୟରେ ଆମେ ଆଲୋଚନା। କିନ୍ତୁ କେତୁଗ୍ରହ ଜନିତ ପୀଡ଼ା କିଛି ପାଇଲେ, କିନ୍ତୁ ରୋଗ ପାଇଁ ନିଦାନ ସମୟ ସମୟ ସମାଧାନ ରହିଛି। ଆପଣଙ୍କ ଭିତରେ ପ୍ରଶ୍ନ ଉଠିବ, ସାର୍ ଖାଲି ରୋଗ କହିଲେ ତ ନିଦାନ ତ କହିଲେନି, କେତୁ ଗ୍ରହଙ୍କ ପାଇଁ ପ୍ରତିକାର କ'ଣ? ନା କେତୁ ପଡ଼ିଲେ କ'ଣ ହେବ ନା, ବିଶେଷ କରି ଅଶ୍ୱଗନ୍ଧା ଗଛର ଚେର କିମ୍ବା କୁକୁରଙ୍କୁ ଭୋଜନ, ବୈଦ୍ୟୁତ ରତ୍ନ ଧାରଣ, ମଙ୍ଗଳବାର ନିରାମିଷ ଭୋଜନ, କେତୁଙ୍କର ମୂଳାଙ୍କ 7 ହେତୁ ସାତମୁଖୀର ରୁଦ୍ରାକ୍ଷ ଧାରଣ କିମ୍ବା ଧୂମାବତୀ କବଚ ପଠନ ବା ବୁଝୁଛି କଥାଟି? ଆଉ କେତୁ ଜନିତ କ'ଣ ରହିଛି ମୁଁ ଦେଖାଉଛି। ତେବେ ଦର୍ଶକ ବନ୍ଧୁ, କେତୁଙ୍କର ସମସ୍ୟା ଏବଂ ସମାଧାନ ସମ୍ପର୍କରେ ଆମେ ଆଲୋଚନା କଲେ। ଏ ଭିଡ଼ିଓଟି କିଭଳି ଆପଣମାନଙ୍କୁ ଆନନ୍ଦ ପ୍ରଦାନ କରିଅଛି, ସେ ସମ୍ପର୍କରେ ଆପଣଙ୍କର ମତାମତ ମୋତେ ପ୍ରଦାନ କରିବେ। ଏବେ ରହୁଅଛି, ଜୟ ଜଗନ୍ନାଥ।